ହିନ୍ଦୁ ବାହିନୀ ସଂଗଠନକୁ ଆସିଛନ୍ତି ଆପଣ, ଆଜି ଉପଦେଷ୍ଟା ଭାବେ ନିର୍ବାଚିତ ବି ହେଇଛନ୍ତି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ମୁଁ ବହୁତ ଗର୍ବିତ ନିଜକୁ ମନେ କରୁଛି ଯେ ଭାଇମାନେ ମୋତେ ନିମନ୍ତ୍ରିତ କଲେ ଏବଂ ମୋତେ ସୁଯୋଗ ଦେଲେ ସମସ୍ତଙ୍କ ସାଙ୍ଗରେ ମୋର କଥା ରଖିବା ପାଇଁ। ଏବଂ ଆଜି ବିବେକାନନ୍ଦଙ୍କର ଜନ୍ମ ଦିବସରେ ଯେଉଁ ମେସେଜଟି ବିବେକାନନ୍ଦ ଦେଇଥିଲେ ଚିକାଗୋରେ 1893ରେ, ଯେଉଁଟା ୟୁନିଭର୍ସାଲ ବ୍ରଦରହୁଡ଼ର ଯେଉଁ ମେସେଜଟା ଦେଇଥିଲେ, ସେଟା ଆଜି ଆମେ ଡିସ୍କସ୍ କଲୁ, ଆଲୋଚନା କଲୁ, ଭାଇମାନଙ୍କ ସାଙ୍ଗରେ କଥା ହେଲୁ ଯେ ସେଇ ମେସେଜଟି କେତେ ପ୍ରଯୁଜ୍ୟ। ଆଜି ଆମେ ବସୁଧୈବ କୁଟୁମ୍ବକମର ନାରା ଦେଉଛୁ, ଆମେ ହିନ୍ଦୁ, ଆମେ ଗୋମାତାଙ୍କୁ ସୁରକ୍ଷା ପାଇଁ ନାରା ଦେଉଛୁ। ସେଇ ଜିନିଷଟିକି ମୁଁ ଉପସ୍ଥାପନା କଲି। ଆମ ସଭାପତି, ଆମ ଅନ୍ୟ କାର୍ଯ୍ୟକର୍ତ୍ତା, ଆମ ସରୋଜ ଭାଇ ସମସ୍ତେ ମଞ୍ଚ ଉପରେ ଥିଲେ, ସାନ ଭାଇ ରୁଦ୍ର ଭାଇ ବି ମଞ୍ଚ ଉପରେ ଥିଲେ। ଆମେ ସମସ୍ତେ ଏଇ ଜିନିଷଟିକି ସରକାରଙ୍କ ଆଗରେ ଥୋଇଲୁ ଯେ ହିନ୍ଦୁ ରାଷ୍ଟ୍ର ଆମର ଡିଏନ୍ଏରେ ଅଛି, ତେଣୁ ଆପଣ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷିତ କରନ୍ତୁ। ଏବଂ ଗୋମାତା ଇଏ ଆମେ ଆଜିକାଲିରୁ କହୁନୁ, ଯେବେଠୁ ଆମେ ଜନ୍ମ ସେବେଠୁ ଗୋମାତା ଆମେ ମାନୁଛୁ। ତେଣୁ ଗୋମାତାଙ୍କ ସୁରକ୍ଷା ଆପଣଙ୍କ ଉତ୍ତରଦାୟିତ୍ୱ। ଆପଣଙ୍କୁ ଓଡ଼ିଆ ଲୋକ ଭୋଟ ଦେଇଛନ୍ତି, ଆପଣ ଆସିଛନ୍ତି ପାୱାରରେ, ଆପଣ ଗୋମାତାଙ୍କ ସୁରକ୍ଷା ଆପଣ କରିବେ। ସେଇ ଦିଗରେ ଯେଉଁ କାର୍ଯ୍ୟକ୍ରମ ସବୁ ନିଆହେବ, ସେଇଥି ଉପରେ ଆଜି ଗୋଟେ ଭବ୍ୟ ମିଟିଂ ଥିଲା ଏବଂ ବିବେକାନନ୍ଦଙ୍କର ଜନ୍ମ ଦିନରେ ଏ ମିଟିଂଟା ଆୟୋଜିତ କରାହେଲା।
ଆଉ ଗୋଟେ କଥା ସାର୍।
ନାଇଁ, ସେଟା ବହୁତ ମାନେ welcome. ସେ ଆଇନଟା ବହୁତ ଲେଟ୍ରେ ହେଲା, ସେଟା ବହୁତ ଆଗରୁ ହେଇଯିବା କଥା। ମୁଁ ଆଜି ମୋ ବକ୍ତବ୍ୟରେ ରଖିଲି, ଯେମିତି କାଶ୍ମୀରଟା ଗତ 70 ବର୍ଷ ହେଲା ଜଳୁଥିଲା ଏକ ଭୁଲ ପଲିଟିକାଲ ଷ୍ଟେପ୍ ପାଇଁକା, ସେଇଭଳି ଗୋମାତାଙ୍କ ସୁରକ୍ଷା ଏଇଟା ବିଳମ୍ବ ହେଇଗଲାଣି, ଯେତେ ଶୀଘ୍ର ହେବା ଉଚିତ। ଆମ ଡିଏନ୍ଏରେ ଗୋମାତା ଅଛନ୍ତି। ଆମେ ଗୋମାତାଙ୍କୁ ଆଜି ଏଇଟା ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ ନୁହଁ ଆଜ୍ଞା, ଏଇଟା ଆମେ ଯେବେଠୁ ଜନ୍ମ ସେବେଠୁ ଆମେ ମାନି ଆସୁଛୁ। ତେଣୁ ଗୋମାତାଙ୍କ ସୁରକ୍ଷା ଅତ୍ୟନ୍ତ ଜରୁରୀ ଏବଂ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସେହା ଏକଦମ ଠିକ୍ ଡାଇରେକ୍ସନରେ ନେଇଛନ୍ତି, ବହୁତ ସ୍ୱାଗତ ଯୋଗ୍ୟ।
ନୂତନ ବର୍ଷରେ ସାର୍, ଓଡ଼ିଶାବାସୀଙ୍କୁ ଆପଣଙ୍କ ତରଫରୁ କ'ଣ ଶୁଭେଚ୍ଛା ବାର୍ତ୍ତା ରହିବ?
2025 ଆମ 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ଆଶା କରିବି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଜୀବନଯାପନ କରନ୍ତୁ। ଏବଂ ଦେଖନ୍ତୁ, 25 ବର୍ଷ ପରେ, 24 ବର୍ଷ ପରେ ଏକ ସରକାର ଯେଉଁଟା ବଦଳିଲା, ମୋହନ ମାଝୀଙ୍କର ନୂଆ ସରକାର ହେଲା, ଏହା ଏକ ଗଣତାନ୍ତ୍ରିକ ସରକାର ହେଲା। ୟା ପୂର୍ବରୁ 24 ବର୍ଷ ଆପଣ ଦେଖିବେ ଏକ ରାଜତନ୍ତ୍ର ଥିଲା, କେହି ବି ମନ୍ତ୍ରୀମାନେ ତ ମୁଖ୍ୟମନ୍ତ୍ରୀଙ୍କ ଦେଖା ପାଉନଥିଲେ। ଏଠି ବର୍ତ୍ତମାନ ଜଣେ କମନ୍ ନାଗରିକ, ଜଣେ ଆମ ଜନତା ବି ମୁଖ୍ୟମନ୍ତ୍ରୀଙ୍କ ଦେଖା ପାଉଛି, ଆଲୋଚନା କରୁଛି ଏବଂ ଆଲୋଚନାରୁ ସମାଧାନ ବାହାରିବ। ତେଣୁ 2025 ମଙ୍ଗଳମୟ ହେବ ଓଡ଼ିଶା ପାଇଁ, ଏହା ମୁଁ ଆଶା କରୁଛି, ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ ପ୍ରାର୍ଥନା କରୁଛି।
ନିଶ୍ଚିନ୍ତ ବହୁତ ଖୁସିର ଦିନ ଆଜି। ବିବେକାନନ୍ଦଙ୍କର ଆଜି ଜନ୍ମବାର୍ଷିକ, ଆଜି ଯୁବ ଦିବସ ରୂପରେ ଆଜି ଯେଉଁ ପାଳନ କରୁଛନ୍ତି କେଶରୀୟା ହିନ୍ଦୁ ବାହିନୀ ଏବଂ ତାଙ୍କ ସଂଗଠନ ଏତେ ବହୁ ମାତ୍ରାରେ ବଢ଼ିଲାଣି ଆଉ ମୋତେ ସମ୍ବର୍ଦ୍ଧିତ କଲେ, ମୁଁ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଏବଂ ଯେଉଁ ତାଙ୍କର ମୁଦ୍ଦା ଅଛି ହିନ୍ଦୁମାନଙ୍କ ପାଇଁ ଲଢ଼ିବା ଏବଂ ନିର୍ଯାତିତ ଯେଉଁଭଳି ଭାବରେ ହେଉଛନ୍ତି, ତ ସେଥିରେ ମଧ୍ୟ ଆମେ ମଧ୍ୟ ସାମିଲ ହେବ ଏବଂ ଆଗକୁ ମଧ୍ୟ ତାଙ୍କ ସହିତ ରହି କାମ କରିବୁ।
ଭାଇ, କେଶରିଆ ସଂଘ ବାହିନୀର ମୁଖ୍ୟ ମୂଳ ଲକ୍ଷ୍ୟ ହେଲା ଗୋମାତାକୁ ସୁରକ୍ଷା ଦେବା, ଆଉ ତାକୁ ନେଇ କ'ଣ କହିବେ ଆପଣ?
ନିଶ୍ଚିନ୍ତ ଗୋମାତାଙ୍କୁ ତ ସୁରକ୍ଷା ଦେବା ଦରକାର ଏବଂ ଏଠି ଆଇନର ବ୍ୟବସ୍ଥା ମଧ୍ୟ ସରକାରଙ୍କ ତରଫରୁ ରହିବା ଯେ ଗୋମାତାଙ୍କୁ କେମିତି ସୁରକ୍ଷା ଦିଆଯିବା ଦରକାର। କାହିଁକିନା ଏଠି ଗୋମାତାଙ୍କ ଉପରେ ହେଉଥିବା ଅତ୍ୟାଚାର, ଯେଉଁଭଳି ଭାବରେ ଗୋ ମାଫିଆମାନେ ଯେଉଁଭଳି ଭାବରେ ବାହାରକୁ ଚାଲାଣ କରୁଛନ୍ତି, ତା ବିଷୟରେ ଭାବିଲା ବେଳକୁ ଏବଂ ଚିନ୍ତା କଲା ବେଳକୁ ମଧ୍ୟ ଆମକୁ ବହୁତ କଷ୍ଟ ଲାଗୁଛି। ଆମେ ହିନ୍ଦୁ ସମାଜର ଗୋମାତା ହେଉଛନ୍ତି ମୁଖ୍ୟ। ଏଇଟା ହଜାର ହଜାର ବର୍ଷ ପୂର୍ବରୁ ବି ରହି ଆସିଛି। ସରକାର ଏ ଦିଗରେ ଗୁରୁତ୍ୱ ଦେବା ଦରକାର ଏବଂ ୟା ପାଇଁ ଗୋଟେ ନୂଆ ନିୟମ ଆସିବା ଦରକାର। ତ ନିଶ୍ଚିନ୍ତ ଆମେ ସେ ଦିଗରେ କାମ କରିବୁ।
ସରକାର ନୂଆ ନିୟମ
ଦିଆଯିବା ଦରକାର ଏବଂ ଆଇନର ବ୍ୟବସ୍ଥା ରହିବା ଦରକାର। ଆଉ ଯେଉଁଭଳି ଭାବରେ ବାହାରକୁ ଯେଉଁ ଲୋକମାନେ ଗୋ ଚାଲାଣ କରୁଛନ୍ତି, ଯେଉଁ ଅତ୍ୟାଚାର କରୁଛନ୍ତି ଗୋମାତା ଉପରେ, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତାଙ୍କୁ ଏ ଭାରତବର୍ଷରୁ ବିତାଡ଼ିତ କରିବା ଦରକାର, ତାଙ୍କୁ ବାହାର କରିଦେବା ଦରକାର। ଏଇଠି ରହିବାର କୌଣସି ଯୋଗ୍ୟତା ନାହିଁ। ଆମ ମାଆକୁ ଯେମିତି ନିର୍ଯାତିତ କଲା ଭଳିଆ ଯେଉଁଭଳି ପରିସ୍ଥିତି ହେଉଛି, ଆମକୁ ବହୁତ କଷ୍ଟ ଲାଗୁଛି ମଧ୍ୟ ଗୋମାତା ଉପରେ ହେଲା।
ଆଉ ଭାଇ, ନୂତନ ବର୍ଷ ଭୁବନେଶ୍ୱରବାସୀକୁ ଆପଣଙ୍କ ତରଫରୁ କ'ଣ ଶୁଭେଚ୍ଛା ରହିବ?
ନିଶ୍ଚିନ୍ତ ଭୁବନେଶ୍ୱରବାସୀ ଏବଂ ମୋ ରାଜ୍ୟ।
ଓଡ଼ିଆ ଲୋକ ଯେତେ ଅଛନ୍ତି, ଓଡ଼ିଶାବାସୀ ସମସ୍ତଙ୍କର ପରିବାର ମଙ୍ଗଳମୟ ହେଉ ତାଙ୍କର, ଏବଂ ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି ସେମାନେ ତାଙ୍କ ଲକ୍ଷ୍ୟରେ ଭଲ ପାଠ ପଢ଼ନ୍ତୁ ଏବଂ ଭଲ ଜାଗାରେ ମଧ୍ୟ ଚାକିରି ପାଇଁ ଚାକିରି କରନ୍ତୁ ଏବଂ ତାଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ। ସମସ୍ତଙ୍କୁ ଗୁରୁଜନମାନଙ୍କୁ ଆଶୀର୍ବାଦ କାମନା କରିବି ନୂଆ ବର୍ଷରେ ଏବଂ ସତ ଧର୍ମର ସବୁ।
ଧନ୍ୟବାଦ।
ଏଇଭଳିଆ ହବା ଦରକାର। ଧନ୍ୟବାଦ ନିପାଇ, ମାନେ ଆମର ଅତି ପ୍ରିୟ ପ୍ରସନ୍ନ ମହାନ୍ତି ଭାଇ। ତତ୍ପରେ ପରେ ଆମେ ସମ୍ବର୍ଦ୍ଧିତ କରିବୁ ଆମର
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ କେଶରିଆ।
ବନ୍ଦନା ଦାସ କାନୁନଗୋ, ରାଜ୍ୟ ମହିଳା ମୋର୍ଚ୍ଚା ସଭାପତି ଏବଂ କୋର କମିଟି ସଭାପତି। ଯୁବ। ତାହେଲେ ବର୍ତ୍ତମାନ ମୁଁ ଅନୁରୋଧ ରଖିବି ଡକ୍ଟର କବି ଶ୍ରୀ ପଞ୍ଚାନନ ନାୟକ ଭାଇଙ୍କୁ ଟିକେ ପାଖକୁ ଆସିବେ, ଆମ ରାଜ୍ୟ ସଭାପତି, ପ୍ରତିଷ୍ଠାତା। ଆମେ ଆମର ବଡ଼ ଭାଇ, ମୁଖ୍ୟ ଉପଦେଷ୍ଟା, ବିଜେପି ନେତା, ଜଣେ ସମାଜସେବୀ, ଜଣେ ଶିଳ୍ପପତି ଶ୍ରୀ ପୀୟୁଷ ମହାନ୍ତିଙ୍କୁ ଆମେ ସମ୍ବର୍ଦ୍ଧିତ କରିବା। ପଞ୍ଚାନନ ଭାଇ, ଆପଣ ଉପସ୍ଥିତ ଅଛନ୍ତି, ପୁଷ୍ପମାଲ୍ୟ ଦେଇ ଭାଇଙ୍କୁ ସମ୍ବର୍ଦ୍ଧିତ କରିବା। ତାଳି କମିବ ନାହିଁ, ଧ୍ୱନି କମିବ ନାହିଁ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ବୋଲ ଭାରତ ମାତା କି, ବୋଲ ଭାରତ ମାତା କି ଜୟ, କେଶରୀୟା। ବହୁତ ଧନ୍ୟବାଦ। ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ବହୁତ ବହୁତ ଧନ୍ୟବାଦ। ଆମ କୋର କମିଟି ସଦସ୍ୟ, ଆମ ରାଜ୍ୟ ସଭାପତି, ୱାନ୍ ଆଣ୍ଡ ଓନ୍ଲି ସନ୍ତୋଷ ଭାଇଙ୍କୁ ଆମେ ସମ୍ବର୍ଦ୍ଧିତ କରିବା। ସମସ୍ତେ ମିଶିକି ଜୋରଦାର କରତାଳି ସହିତ, ଜୟ ଧ୍ୱନି ସହିତ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ, ୱାନ୍ ଆଣ୍ଡ ଓନ୍ଲି ସନ୍ତୋଷ ଭାଇ, ଦ ଟାଇଗର। ବର୍ତ୍ତମାନ ତାଙ୍କ ପାଖରେ ଯିଏ ଜୋର ଜୋରରେ ହାତ ଉଠେଇ ଉଠେଇ କହୁଛନ୍ତି, ମାନେ ଯେମିତି ଲାଗୁଛି ଡେଇଁ ପଡ଼ିବ ତଳକୁ। କରତାଳି ହଉ। ସେ ମଧ୍ୟ ଆମ କୋର କମିଟି ସଦସ୍ୟ ଅଛନ୍ତି, ଆମ ଅନୁଷ୍ଠାନର ପ୍ରତିଷ୍ଠାତା, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା। ଜୋରଦାର କରତାଳି, ଜୟ ଧ୍ୱନି ତାଙ୍କ ପାଇଁ ହବ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ବହୁତ ବହୁତ ଧନ୍ୟବାଦ।